ଖାଇ ଗଇତା।
ମୁଣ୍ଡେଇ ସାଇକେଲ ଧରି ବେକ ଜୋତା, ଦେଖରେ ଯାଉଛି ମାଗି ଖାଇ ଘଇତା।
ଅନାନ ଶଳା, ସାଇକେଲ ଛାଟିକି ତ ମୁହଁ ଭାଙ୍ଗିଦେବି।
ହାଇ ହାଇ, ବଜେଇ। ଆରେ ସିଏ ଗୋଟେ ଗୁରୁଜନ ଲୋକ, ତମେ ତାକୁ ଏମିତି ଗୋଟେ ଗୁରୁ ଗାଈ ଭଳିଆ ଡାକିବ, ସେ ଭଲ କଥା ନୁହଁ। ଇଏ ଡାକିବ ଯଦି ବନେଇ ଚୁନେଇକି ଡାକିବ ନା ଆଉ।
ଆଉ କେମିତି ଡାକିବା କହୁନୁ?
ଇଏ ମାଗି ଖାଇ ଘଇତା କିଲୋ, ମାଗି ଖାଇ ଘଇତା। ଏ ଏ ଏ ଭଗିଆଦି, ଭଗିଆଦି, ଶୁଣ, କଣ ହେଇଛି ବୁଝିବା। ବସେ ବସେ, ତୋର ଏମିତି କଣ ବ। ହଁ ବ।
ନା, ର ର ର ଟିକେ।
ହଁ, ସେପଟେ ମାଇକିନା ବେଲା ଧରିକି ବୁଲୁଛି ଆଉ ଏପଟେ ଘଇତା ଚକ ଧରିକି ବୁଲଉଛି।
ହଁ, କ'ଣ କହୁଛୁ କି?
ଏ ନା ମ, ତତେ କଣ କହିବି? ଆ ବସେ, ବ ବ ବ, କଣ ବୁଝିବା।
ଓ ର ର ର, ମୋ ସାଇକେଲ ସାଇଡ୍ କରିଦେ।
ସାଇକଲ ଯୌତୁକରେ ପାଇଛି ବୋଧେ। ଇଏ ସାଇକେଲ ଫାଇକେଲ ଧରି କୁଆଡ଼େ ବାହାରୁ ସକାଳୁ ସକାଳୁ, କଣ ହେଇଛି?
କ'ଣ କହିବି ତତେ, ଘରେ ଗୋଟେ ମାଇକିନା ଅଛି, ଚାରିଆଡ଼େ ମାଗି ମାଗି ମୋ ଇଜ୍ଜତ ପୁରା ହଗି ସାରିଲାଣି।
ହଁ।
ସେ ଗନ୍ଧ ମୁଁ ଆଉ ଶୁଙ୍ଘି ପାରୁନି। ଏଇଥର ମନସ୍ଥ କରିଛି, ଧରିମି ସାଇକେଲ, ପିନ୍ଧିମି ଜୋତା, ପଳେଇମି ସୁରାଟ, କାଟିମି ସୂତା।
ଇଏ ଭଗିଆଦି, ତମେ ତ ସୁରଟ ଗମନ, ଇଏ ସାଇକେଲ ଖଣ୍ଡିକୁ ନେଇ କଣ କରିବ କୀର୍ତ୍ତନ?
ହଁ, ଅନାନି, ମୋ ସାଇକେଲ ବିଷୟରେ ଜମା କହିବୁନି। ଦେଖ, ପଦେ କଥା କହୁଛି ଯଦି ମାରିକି ଦେବୁ। ଏଇ ସାଇକେଲ ପାଇଁ ଫାଷ୍ଟ ପାର୍ଟରେ କେତେ ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା।
ଆଚ୍ଛା ଆଚ୍ଛା, ହଁ
ଏଇ ସାଇକେଲ ହେଉଛି ମୋ ସମ୍ପତ୍ତି, ମୋ ପରିଚୟ, ମୋ ଆଭିଜାତ୍ୟ, ମୋ ପରମ୍ପରା। ଆଉ ମୋ ସାଇକେଲ ହଇ।
ହଉ ଦେ ଛାଡ଼, ଇଏ କଣ ଘଟଣା ଘଟିଛି ମତେ ପୁରା ଡିଟେଲରେ ସରଳ ଭାଷାରେ ବୁଝେଇ କହ।
କ'ଣ କହିବି ରେ ତୋତେ ମୁଁ କ'ଣ କହିବି?
ଏ ଭଗିଆଦି, ଇଏ ତୁ ଗୋଟେ ସୁରଟ ଯିବୁ ତ ମୁଁ ଏମିତି କାଳିଆ ମାଳିଆ ଛାବୁ ଲାଗି ସବୁ କଣ ହେଇଛି?
କ'ଣ କହିବି, ଏଇ ଯୋଉ ସିଜିନ୍ ଚେଞ୍ଜ ହଉନି ନା, ମୁହଁ ପୁରା ଅଏଲି ଅଏଲି ହେଇକି ପିମ୍ପଲ୍ ଦି ତିନିଟା ବାହାରିଗଲାଣି।
ଆରେ ଏଇ ଗୋଟେ କଥା ନା ବିନ୍ଧୁଛି ତୋର ମଥା। ଆରେ ତୋ ଫେସ୍ ପାଇଁ ମୁଁ ଗୋଟେ ବଢ଼ିଆ ସଲ୍ୟୁସନ୍ ତୋ ପାଇଁ ଆଣିଛି, ଦେଖ, ମୁସ୍ତାକର ସ୍କିନ୍ ଲାଇଟନିଂ କମ୍ବୋ।
ଆବେ ସେଟା କ'ଣ ବେ?
ଦେଖ, ମୁସ୍ତାକର ହର୍ବାଲ ସ୍କିନ୍ ଲାଇଟନିଂ ଅଏଲ୍ ଭିତରେ ଅଛି ଏଲୋଭେରା ଆଉ ହଳଦୀର ଗୁଣ, ଯୋଉଟା ତ ମୁହଁରେ ବହୁତ ସହଜରେ ଅବଜର୍ଭ ହେବ ଆଉ ଭିତରୁ ଗ୍ଲୋ କରିବ। ଆଉ ୟାକୁ ୟୁଜ୍ କରିବା ବି ଭାରି ସହଜ। ହାତରେ ଜଷ୍ଟ 2-4 ଠୋପା ନେବୁ, ତାକୁ ଦି ହାତ ରବ୍ କରିକି ମୁହଁରେ ଲଗେଇବୁ। ମୁହଁରେ ମାରିଲା ପରେ 10-15 ମିନିଟ୍ ଅପେକ୍ଷା କରିବୁ। ଅପେକ୍ଷା କଲା ପରେ ଏଇ ଯେଉଁ ଆମର ଅଛି skin lightening foaming face wash, ଏଇଥିରେ ତ ମୁହଁକୁ ଭଲ ଭାବରେ ସଫା କରିବୁ। ଏଇ ଯେଉଁ ହଳଦିଆ ହଳଦିଆ ଫେଣ ଦେଖୁନୁ, ଇଏ ହେଉଛି ରିଏଲ୍ ହଳଦୀ। ଆଉ ଇଏ ଯେତେବେଳେ ତୋ ମୁହଁରେ ଲାଗିବ ତ ସ୍କିନ୍କୁ ପୁରା ଭିତରୁ ଲାଇଟ୍ ଆଉ ବ୍ରାଇଟ୍ କରିବ। ଆଉ ହଁ, ତ ସ୍କିନ୍ ଟୋନ୍କୁ ବି ପୁରା ଗୋରା ରଖିବ। ଆଉ ୟା ଭିତରେ ଯେଉଁ ଆଲୋଭେରା ଗୁଡ଼ାକ ଅଛି, ଇଏ ପୁରା ତ ସ୍କିନ୍କୁ ଗୋରା ରଖିବା ସହିତ ପୁରା ବ୍ୟୁଟିଫୁଲ୍ ରଖିବ। ଇଏ ପୁରା ତ ହାଇପର ପିଗମେଣ୍ଟେସନକୁ ବି କମ୍ ରଖିବ। ଆଉ ଦେଖ ଭଗିଆଦି, ଏଇ ଯେଉଁ ବ୍ରଶଟା ନାହିଁ କି, ଏଇ ବ୍ରଶଟା ମାରିବା ଦ୍ୱାରା ତ ମୁହଁର ସବୁ ଅଏଲ୍ ଆଉ ଡଷ୍ଟ ପାର୍ଟିକଲ ପୁରା କ୍ଲିୟର ହେଇଯିବ।
ଆବେ ବଢ଼ିଆ ତ, ତାହେଲେ ଅର୍ଡ଼ର କୋଉଠୁ କରିବି?
ଆରେ ଭଗିଆଦି, ତୁ ଗୋଟେ ଆଜିକା ଡେଟ୍ ରହିକି 1999 ମସିହା କଥାବାର୍ତ୍ତା କରୁଛୁ। ଆରେ ମୁଁ ବା ଡେସ୍କ୍ରିପସନରେ ଲିଙ୍କ୍ ଦେଇକି ରଖିଛି, ଆମାଜନ ହଉ କି ଫ୍ଲିପକାର୍ଟ, ତୋର ଯୋଉଠି ଇଚ୍ଛା ସେଇଠି ଅର୍ଡ଼ର କରିବୁ।
ଆହା, ମୁଁ ଏବେ ଅର୍ଡ଼ର କରୁଛି।
ତାହେଲେ ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ୟୁଜ୍ କରନ୍ତୁ ମୁସ୍ତାକର ସ୍କିନ୍ ଲାଇଟନିଂ କମ୍ବୋ। ୟାକୁ ମୁଁ ପର୍ସନାଲି ୟୁଜ୍ କରୁଛି, ବହୁତ ଫାଇଦା ମିଳୁଛି। ଆଉ ଆପଣମାନେ ୟୁଜ୍ କରନ୍ତୁ, ବହୁତ ଫାଇଦା ମିଳିବ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଯାଇ ଅର୍ଡ଼ର କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି।
ହେ, ତୁ ଏଠି ଗପୁଥା, ଆଉ ମୋ ଲେଟ୍ ହେଲାଣି, ମୁଁ ସୁରାଟ ଯାଉଛି।
ନାଇଁ ନାଇଁ, ବ ବ ବ, ଘଟଣା କହ, ଘଟଣା କହ।
ଘଟଣା କ'ଣ କହିବି, ଫ୍ଲାସବ୍ୟାକ୍ ଦେଖ।
କୁଆଡ଼େ ଚାଲିଲ?
ଏ ଝୁଲଣ ଘରୁ ଶୁଖୁଆ ବାସ୍ନା ଆସୁଥିଲା ତ, ଟିକେ ଟିକେ, ମୁଁ ସାଙ୍ଗେ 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 ଯାଉଛି।
ମାଇକି ନାଇକି ଫସିଗଲା ମଣିଷ, ବାଳ ଜୀବନ ଶଳା।
ଓହୋ, ଏ ଖରାକୁ ଏ ବର୍ଷା ମାରିଦବ ମଣିଷକୁ ଏ ବର୍ଷା। ଆଲୋ ଝୁଲଣ, କଣ କରୁଛୁ କିଲୋ?
ହେଲେ ମିନତୀ, ଆଖି ଦିଟା କଣ ଘରେ ଥୋଇ ଦେଇକି ଆଇଛୁ?
ନାଇଁ ଲୋ, ସାଙ୍ଗରେ ଧରିକି ଆଇଛି, ଦେଖୁନୁ ଚାଉଳ ପୋକ। ବସିବାକୁ କିଛି ରଖିନି କି ବସିବାକୁ ଟିକେ ଯାଚୁନି। ଆଲୋ ଝୁଲଣ, ତ ଲୁଗା ତଳେ କଣ ବସିଲା ଲୋ? ଦେଖ ଦେଖ ଦେଖ, ଲୁଗା ତଳେ, ଲୁଗା ତଳେ।
ଆଲୋ ମିନତୀ, ଟୁଲଟା ଯଦି ତୋର ଦରକାର ଥିଲା କହିଥାନ୍ତୁ, ଆମେ ସାଙ୍ଗ ହେଇକି ତଳେ ବଇଥାନ୍ତେ।
ବସୁନୁ, ବା ବସ। ଆଲୋ ଝୁଲଣ, ଘରେ ଆଜି କି ଧୂଆଁ ଦେଇଛି କିଲୋ, ଖାଲି ଶୁଖୁଆ ଶୁଖୁଆ ବାସୁଛି।
ହେଲେ ମିନତୀ, ଶୁଖୁଆ କଣ ଆଉ ଅଛି? ହେଲେ ଶୁଖୁଆ ବା ବର୍ଷା ପାଣିରେ ଓଦା ହେଇଯାଇଛି।
ହଁ, ତାହେଲେ ତୁ ଗୋଟେ କାମ କର, ମତେ ସେ ଶୁଖୁଆ ଡବାଟା ଦେଇଦେ, ଆମ ଘରକୁ ନେଇକି ଗଡରେଜରେ ଥୋଇଦେବି। ବର୍ଷା ଛାଡ଼ିଲେ ତୁ ଯାଇ ନେଇ ଆସିବୁ ଆଉ କଣ।
ଆଲୋ ମିନତୀ, ଆ ତୁ କାହିଁ ବ୍ୟସ୍ତ ହଉଛୁ? ଆଲୋ ଶୁଖୁଆକୁ ମୁଁ ଶୁଖିଲା ଡବାରେ ପୁରେଇକି ଶିକାରେ ଟାଙ୍ଗି ଦେଇଛି। ତୁ ଯା, କିଛି ଅସୁବିଧା ନାହିଁ, ତୁ ଯା।
ଅସୁବିଧା ନାହିଁ? ଅସୁବିଧା ନାହିଁ କେମିତି ଯେ? କାଲି ପରା ରାତି 4ଟାରୁ ଲାଇନ ବାଲା ମାଇକିରେ ଡାକି ଡାକି ଯାଉଥିଲେ ଯେ ବର୍ଷା ଦିନିଆ ଶୁଖୁଆ ଖାଇଲେ କଣ ଗୋଟେ ବଢି ଯାଉଛି ବୋଲି। ଅବଶ୍ୟ କଣ ବଢୁଛି ସେଇଟା ମତେ ଶୁଭିଲାନି। ମୋର କଣ ଦରକାର ଯେ ଏତେ ଭିତରେ ପଶିବା, କିନ୍ତୁ ଶୁଖୁଆ କଥାଟା ମତେ ଶୁଭିଛି।
ହଁ, ତାହେଲେ ଲାଇନ ବାଲା ଇଲେକ୍ଟ୍ରିକ କାମ ଛାଡ଼ିକି ଶୁଖୁଆ ବେପାର କଲେଣି?
ନାଇଁ ଯେ।
ଆ ଥାଉ, ତୋର ଏତେ ଭଲ ହେବା ଦରକାର ନାହିଁ। ଶୁଖୁଆକୁ ଶୁଖେଇକି ସେକ୍ସି କରିବା ଦାୟିତ୍ୱ ମୋର। ତୁ ଯା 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 ଯା, ତୁ ରହିଲେ ମୋ ପେଟ କାଟିବ। ତୁ ଯା ଯା ଲୋ ମିନତୀ, ଯା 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 ଯା। ଆଲୋ ଯାଉନୁ।
ଆ ରହୁନୁ, ଯାଉଛି ପା।
ଯା।
ମତେ ଶୁଖୁଆ ଦବନି ନା? ଆଲୋ ଝୁଲଣ, ତୋ ଘରେ କୁକୁର ପଶିଲା ଲୋ। ଆଲୋ ଚାଲ ଚାଲ, କୁକୁର ପଶିଲା। ହେଇ ପଶିଲା ପଶିଲା ପଶିଲା।
ଖାଇଗଲା ଲୋ ମୋ କୁକୁର, ଖାଇଗଲା।
ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି।
ଆଲେ ଝୁଲଣ, ଦେଖିଲୁ ତ ମୋର କାଢୁଆ ପଣା, ମରୁଥା।
କୁକୁର କୁକୁର କାଇଁ ବା?
ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ।
ନେଇଗଲା ନେଇଗଲା, ମୋ ଶୁଖୁଆ ଡବା ନେଇଗଲା। ମୋ ଶୁଖୁଆ ଡବା ଦେଇଦେ ମତେ, ମୋ ଶୁଖୁଆ ଡବା, ମୋ ଶୁଖୁଆ ଡବା, ମୁଁ ଯାଇପାରିବିନି, ଦେଇଦେ ମତେ, ମୋ ଶୁଖୁଆ ଡବା ଦେଇଦେ।
ବୋଉକୁ କହିବି ଯେ ଅଣ୍ଡା ଭଜି ଦବ, ଦିଦି ଅଣ୍ଡା ଦେଇଛନ୍ତି, ଅଣ୍ଡା ଖାଇବି ଅଣ୍ଡା। ହଉ ହଉ।
ମାଗି ଖାଇ ମିନତୀ, ମାଗି ଖାଉଛି ବୋଲି ଲୋକ ମତେ କେତେ ଭଲ ପାଉଛନ୍ତି।
ହଉ ହଉ।
ହେରେ ଟୋକା, ହେରେ ଟୋକା, କୁଆ ଯାଇଥିଲୁ କିରେ?
ମୁଁ ମାଣ୍ଡୁ ସହିତ ପାର୍କକୁ ଯାଇଥିଲି।
ହେଲେ ତୁ ତ ସ୍କୁଲ ଡ୍ରେସ୍ ପିନ୍ଧିଛୁ।
ଦେଖୁଛ ତ ମୁଁ ସ୍କୁଲ ଡ୍ରେସ୍ ପିନ୍ଧିଛି, ଫେର ପଚାରୁଛ?
ହାତରେ କଣ ଧରିଛୁ ଦେଖିଆ?
ନା, କିଛି ନାହିଁ, କିଛି ନାହିଁ।
ଆ କଣ ଧରିଛୁ ଦେଖଉନୁ।
କିଛି ନାହିଁ, କିଛି ନାହିଁ।
ଦେଖା କହିଲି ପା।
ନାଇଁ ନାଇଁ, କିଛି ନାହିଁ। ମୋ ବୋଉ କହିଛି ଗୋଟେ ମାଗି ଖାଇ ମିନତୀ ବୋଲୁଛି, ସେ ସମସ୍ତଙ୍କୁ ଖାଇବା ଛଡେଇ ଖାଇ ଦଉଛି।
ହଁ, ସତରେ ରେ ପୁଅ, କାଲି ବା ମୋଠୁ ସେ ମାଗି ଖାଇ ମିନତୀ ମାଛ ଛଡେଇକି ନେଇଯାଇଥିଲା। ତୁ ତ ଆମର ଛୋଟ ପିଲାଟା, ତୋଠୁ ବି ସେ ଛଡେଇକି ନେଇଯିବ। ତୁ ଗୋଟେ କାମ କର, ହାତରେ ଯୋଉ ଅଣ୍ଡା ଦିଟା ଧରିଛୁ ମତେ ଦେଇଦେ, ମୁଁ ତମ ଘର ଯାକେ ତୋ ସହିତ ଚାଲିକି ଯିବି, ହେଲା? ତୋ ବୋଉକୁ ଦେଇ ଦେଇକି ଆସିବି। ଦେ ମତେ ଦେ। ଗୋଟେ କାମ କର, ମୁଁ ଆଗରେ ଆଗରେ ଯାଉଛି, ତୁ ମୋ ସାଙ୍ଗରେ ଆ।
ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ।
ମୋ ଅଣ୍ଡା, ମୋ ବୋଉ ଆଜି କରିବ ମତେ ଅଣ୍ଡା।
କେଡେ ଜୋରେ ବର୍ଷା ହଉଛି କିଲୋ। ହ୍ୟାଲୋ ଅପା।
ହଁ ଲୋ।
ହ୍ୟାଲୋ ଅପା, କଣ କରୁଛୁ କିଲୋ?
ଏଇ ଟିକେ ଝାଡୁ ମାରୁଥିଲି ବା।
ଦେହ ପା ସବୁ ଭଲ ଅଛି ଟି?
ଏଇ ଟିକେ ଆଗରୁ ଭଲ ଥିଲା ଯେ, ତତେ ଦେଖୁ ଦେଖୁ ସାଙ୍ଗେ ଖରାପ ହେଇଗଲା। ଆଉ ତୁ ଏ ବର୍ଷାଟାରେ କୁଆଡେ ବୁଲୁଛୁ କି?
ହ୍ୟାଲୋ ନାନୀ, ଏ ବର୍ଷା ପାଗଟା ଦେଇଛି ତ ଭାବୁଥିଲି କାହା ଘରେ ଟିକେ ଚା ମାରି ଦିଅନ୍ତି।
ନାଇଁ ଲୋ, ଆମ ଘରେ ଚିନି ନାହିଁ ବା।
ଚିନି ନାହିଁ? ଓହୋ, ବୁଝିଲି, ଭାଇନା ତାହେଲେ ମାର୍କେଟ ଯାଇଛନ୍ତି ପକୁଡି ଆଣିବାକୁ, ବର୍ଷା ପାଗକୁ ଭଲ ହବ।
ହୁଁ, ଚାଲି ଆସିଲା ମୋରି ଘରେ ପକୁଡି ଖାଇକି ହାକୁଡି ମାରିବ।
ହ୍ୟାଲୋ ନାନୀ, କଣ କହିଲୁ?
ଏ ନାଇଁ ମ, ଏଇ ଯୋଉ ପରିବା ଦର ବଢିଗଲାଣି ସେଇ କଥା କହୁଥିଲି ଲୋ।
ହଁ ଲୋ ନାନୀ, ପରିବା ରେଟ୍ ଯାହା ହେଲାଣି ହାତ ମାରି ହଉନି ଲୋ। ମୋର ପୁଣି ସେଥିରେ ଡାକ୍ତର ସାର୍ କହିଛନ୍ତି କଣ ଡାଇବେଟିସ୍ ହେଇଛି ବୋଲି, ଖାଲି କଲରା ସିଝେଇକି ଖାଇବାକୁ।
ତାହେଲେ ଗୋଟେ କାମ କର, କଲରା କିଲେ କିଣି ଆଣେ, ଟିକେ ଟିକେ କରିକି ଖା।
କିଣିକି ଖାଇବି ସେ ଭାଗ୍ୟ ମୋର କାଇଁ ଲୋ ନାନୀ। ଡାକ୍ତର ସାର୍ ଖୋଦ କହିଛନ୍ତି ଏ ଡାଇବେଟିସ୍ କଲରା ମାଗିକି ଖାଇଲେ ଭଲ ହବ ଲୋ ନାନୀ।
ମତେ ଲାଗୁଛି ଡାଇବେଟିସଟା ବୋଧେ କୋଉଠୁ ମାଗିକି ଆଣିଛୁ, ସେଥିପାଇଁ କଲରା ମାଗିକି ଖାଇଲେ ହିଁ ତୋର ଭଲ ହବ।
ହଉ ଛାଡ଼େ, ମୁଁ କ'ଣ କହୁଥିଲି କହିଲୁ? ମୁଁ କହୁଥିଲି ନାନୀ, ତୁ ଯଦି ଖରାପ ନ ଭାବିବୁ କଲରା ଗୋଟେ ମାଗିଥାନ୍ତି ଲୋ।
ନାଇଁ ମାଗେ ନା, ମୁଁ ଖରାପ ଭାବିବି।
ଭିକ ଗଣ୍ଡେ ମାଗିବା ପାଇଁ ବି କଷ୍ଟ କରିବାକୁ ପଡୁଛି। ଏ ମା, ଭିକ ଗଣ୍ଡେ ଦେଲ ମା, ଆଶୀର୍ବାଦ ଦେମି, ଜଲ୍ଦି ଜଲ୍ଦି ମା ହବୁଲ ମା, ଭିକ ଗଣ୍ଡେ ଦେଲ ମା।
ବାହାରେ ଭିକାରୀକୁ ଭିତରେ ଭିକାରୁଣୀ ଅଲ୍ଟ୍ରା ପ୍ରୋ ମ୍ୟାଚ୍। ସେପଟେ ସେ ମାଗେ ଖାଇ, ଏପଟେ ଏ ଭିକାରୀ, ଏମାନଙ୍କୁ ଦେଇ ଦେଇକା ହେଇଗଲିଣି ମୁଁ ବେକାରୀ। ଶଳା ଯାଉଛି ଘରକୁ, ମୁଁ ଟିକେ ଗଲା ଗ୍ରହକୁ ପଳେଇବି।
ମା, ମ୍ୟାଗି ଅଛି କି? ମ୍ୟାଗି?
ମ୍ୟାଗି ନା, ମ୍ୟାଗି ନାଇଁ ଲୋ।
ମୁଢି ମିକ୍ସଚର, ମୁଢି ମିକ୍ସଚର।
ମୁଢି ମିକ୍ସଚର ବାଡ଼ି ପଟେ ଯାଉଛି ନା ଦେଖିବା କିଣା ଘରେ ଭାବି ଚାଲି ଯାଉଛନ୍ତି। ମ୍ୟାଗି ଟିକେ, ମୁଢି ମିକ୍ସଚର ଟିକେ।
ମା, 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 ଖରା ହଉଛି, ଟିକେ ଲେମ୍ବୁ ପାଣି ହବ କି? ପିଇଥାନ୍ତି।
ସେ ପୁଣି ଆସିଲେ ତ କହିଲି ଯା, ଜଲ୍ଦି ଯା।
ହଉ ଲୋ ମା, ଭଗବାନ ତତେ ସବୁବେଳେ ଦୁଃଖରେ ରଖନ୍ତୁ ଲୋ ମା, ତୋର ଅମଙ୍ଗଳ କରନ୍ତୁ ଭଗବାନ, ଅଭିଶାପ ଦଉଛି।
ଭାଇନା, ମୁଁ ଏଇଠି। ଆଉ ଭାଇନା ରୁହ ବା, ରୁହ ରୁହ। ଆଉ ଭାଇ କଣ ଆଜି ଭଲ କଲେକ୍ସନ ହେଇଛି ବୋଧେ?
ନା ଲୋ ମା, କଲେକ୍ସନ କାଇଁ, ଏ ଭେଣ୍ଡି ଆଳୁ ମିଶେଇ ବାଇଗଣ ସମୁଦାୟ ଏତିକି ହେଇଛି ମାଗଣ।
ମତେ ବି ଡାକ୍ତର କହିଛି ଯେ ପନିପରିବା ଟିକେ ମାଗିକି ଖାଇବାକୁ, ହେଲେ ତମକୁ କଣ ମାଗିବି ଯେ? ଥାଉ।
ହଉ ଲୋ ମା, ହଉ।
ରୁହ ଭାଇନା, ରୁହ ଟିକେ।
ପୁଣି କଣ ହେଲା?
ଶୁଣ, ମୁଁ କଣ କହୁଥିଲି କି ତମ ସେ ଥାଳରୁ ମତେ ଯଦି ବାଇଗଣ ଫାଳଟେ ମିଳନ୍ତା ତେବେ କିପରି ହୁଅନ୍ତା ଥରେ କୁହ ତ?
କାହିଁକି ଦେବି, ମତେ ନିଅଣ୍ଟ ସାଇରେ ବାଣ୍ଟ।
ଆ ଭାଇ ଶୁଣ ଶୁଣ ଶୁଣ, ମୁଁ ତମକୁ ଆଜି ଗୋଟେ ବଢିଆ ଜିନିଷ ଦେଖେଇବି।
ହଁ, ଦେଖଉନୁ।
ଆଖି ବନ୍ଦ କରୁନ।
ଆଖି ବନ୍ଦ କଲେ କେମିତି ଦେଖିବି?
ତମେ ବନ୍ଦ କର ଆଗ।
ହଁ, ବନ୍ଦ କଲି।
ଦି ପାଦ ଆଗକୁ ଆସ, ଆଉ ଗୋଟେ ପାଦ।
କଣଟା ଗନ୍ଧେଇଲା।
ଭାଇ ଟିକେ ଆଖି ଖୋଲିକି ତଳକୁ ଦେଖୁନ।
ଏ ଗୋବର ଲୋ, ଛି ଛି, କି ଗନ୍ଧ ହେଇଛି।
ଛେ, କଣ କଲ ଇଏ ଭାଇ, ଗୋବର ଉପରେ ଚଢିଗଲ ନା? ଭାଇ ଗୋଟେ କାମ କର, ସେ କାନ୍ଥରେ ଯାଇକି ଚପଲଟାକୁ ଘଷି ଘଷି ସଫା କର, ମତେ ଦିଅ, ମୁଁ ତମ ଥାଳଟା ଧରୁଛି।
ନା ନା, ଥାଉ।
ଆ ଭାଇ ଇଏ କଣ ମତେ ଅବିଶ୍ୱାସ କରୁଛ? ମୁଁ ସିନା ମାଗିକି ଖାଏ, କଣ ଚୋରି କରେ? ଦେଖିଛ କେବେ ଚୋରି କରିବାର?
ହଉ ନିଅ।
ମୁଁ ଯିବିନି କୁଆଡେ, ବିଶ୍ୱାସ ମୋ ଉପରେ ବିଶ୍ୱାସ ରଖ। ହଁ ହଁ।
ଛି, କି ଗନ୍ଧ ମାଲ ହେ। ମୋ ଥାଳ, ଏ ମୋ ଭିକ ନେଇ ପଳେଇଲା। ମୋ ଥାଳ, ମୁଁ କଣ କରିବି?
ନୀରବାବୁ ବିଲୁ ଯାଉଛେ। ଏ ପୁଣି ଖରା ହେଲା। ଏ ଟିକେ ପୂର୍ବରୁ ବର୍ଷା ଉଠିଥିଲା, ମୁଁ କହିଲି ଦିହ ସାରା ବର୍ଷା ହେଲେ ଗୋଟେ ବିଲକୁ ପାଣି ମଡ଼େଇଦେବି, ଫସଲଟା ଏଠି ନଙ୍ଗା ହବ। ଶଳା ବର୍ଷା ସାଥ ଦଉନି, ପାଣି କଣ। ହଁ ହଁ, ଧନ, ତୁ ଯୋଉ ଭଳିଆ ପାଣିରେ ଖେଳୁନୁ, ବଡ ହେଲେ ଶଳା ଜଳମନ୍ତ୍ରୀ ହେଇଯିବୁ ରେ। ଶଳା ପାଣିରେ ଖେଳି ଖେଳି ଯେତେବେଳେ ନାକରୁ ଗଳିବ, କହିବୁ ବାପା
ଥଣ୍ଡା ହେଇଛି, ମେଡିକାଲ ଯିବି।
ହଁ, ତତେ ମେଡିକାଲ ନେଇନି ଶଳା ମୋ ଗାଣ୍ଡିରୁ ପାଣି ମରିଗଲାଣି। ଶଳା ମୁଁ କହୁଛି ମୋ ଗାଣ୍ଡିରେ ପାଣି କାହିଁ ନାହିଁ, ଶଳା ଦେଖିଲା ବେଳକୁ ତୋରି ନାକରୁ ସବୁ ପାଣି ବାହାରୁଛି। ଶଳା ତୋ ନାକଟାକୁ କାଟିକି ଯଦି ମୁଁ ବିଲରେ ହିଡ଼େଇ ଦେବି, ଶଳା ମୋ ଫସଲ ଯାକ ପାଣି ହେଇଯିବ। ତତେ ଶଳା ତାକୁ ସାଇଡ୍ କରି ମୁଁ ବିଲକୁ ଯାଉଛି, ବୋଉକୁ ଜମା ହଇରାଣ କରିବୁନି। ଅବେକା ଛୁଆ ଶଳା, ଖରା ଦିନିଆ ଛୁଆ।
ବାଲ ଖୋଲା ହଉଛି, ମୋର ଏତି ବତା ହଉଛି।
ଦେଖେ ପୁଅ, ମୁଁ ବଜାରରେ ଯାଉଛି, ବାଡ଼ିରେ ପରିବା ହେଇଛି, ଘରକୁ କାହାରିକି ପୁରେଇ ଦବୁନି, ଖାସ କରିକି ସେ ମାଗି ଖାଇ ତ ପିଣ୍ଡାକୁ ଉଠେଇ ଦବୁନି। ହେଲା, ମୁଁ ଆସୁଛି, ଘରେ ଜଗିଥିବୁ।
ହଉ ବୋଉ, ହଉ। ମୋ ବୋଉ କହିଛି ଗଲ ଜଗିବି, ଗଲ ଜଗିବି।
ଏ ପୁଅ, ତମର ଆଜି
କହିବୁ, ତୁ ଯଦି ଖାଇଦେବୁ।
ମାଙ୍କଡ଼ ମୁହାଁ ଟୋକା, ମୁଁ ଯେମିତି ତମ ଘରେ ପଶି ଖାଇଯାଉଛି।
ଏଇ ଏଇ ଏଇ, ଆମ ପରିବା ନେଇଗଲା। ଏଇ ଏଇ, ପରିବା ନେଇଗଲା। ମୋ ବୋଉ ବାଡ଼େଇକି ମୋ ଗାଣ୍ଡି ନାଲି କରିଦବ। ଏଇ ମଗ ମାରିକି ପରିବା। ଏଇ ଏଇ, ଆମ ପରିବା ନେଇଗଲା। ଏଇ ଭଗେଇ ଦି, ଭଗେଇ ଦି ତ ମାଇକିନା ଭଣ୍ଡା।
ଭାଷା କଣ କହୁଛୁ ବେ? ଭାଷା କଣ କହୁଛୁ? ବକର ନାରୁ ଛୁଆ ନାକରୁ ବକା ଆସୁ କି ଭାଷା କହୁଛୁ? ଭାଷା କହୁଛୁ ମତେ?
ନାଇଁ, ମାନେ ଶୋଧୁନି, ମାନେ ତୋ ମାଇକିନା ମାନେ ମିନତି ଆମ ବାରିରେ ପଶିକି ସବୁ ଭଣ୍ଡା ନେଇଗଲେ। ମୋ ବୋଉ ଜଗେଇକି ଯାଇଥିଲା, ଜାଣିଲେ ମାରିକି ମୋ ଅଣ୍ଟା ପଟେଇ ଦବ। ତୁ ଜଲ୍ଦି ଆ, ଜଲ୍ଦି ଆ। ନେଇଗଲା ସେ ସବୁ, ଜଲ୍ଦି ଆ। ଏଇଠି ଆମ ଭଣ୍ଡା ନେଇଯାଉଛି।
ହେ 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 ହେ, ତାଙ୍କ ଭଣ୍ଡା, ତାଙ୍କ ଭଣ୍ଡାଟା ତୁ କାଇଁ ନେଇଯାଉଛୁ କହିଲୁ?
ନଣ୍ଡା? ମୁଁ କାଇଁ ନଣ୍ଡା ହେବି?
ନଣ୍ଡା ନୁହେଁ, ଭଣ୍ଡା।
ଭଣ୍ଡା? କାଇଁ କାଇଁ, କୋଉ ଭଣ୍ଡା?
ଏଇ ଗୋଟେ ଆମ ଭଣ୍ଡା, ଏଇଟା ଆମ ଭଣ୍ଡା। ଏଇଟା ମୋ ବୋଉ ମାରିକି ମୋ ଗାଣ୍ଡି ନାଲି କରିଦବ। ଏଇ ମୋରି ଭଣ୍ଡା।
ଆଲୋ ଆଲୋ ଆଲୋ, ତୋର ତ କମ ସାହସ ନୁହଁ। ମାଗିକି ଖାଇକି ତ ଗଣ୍ଡା ପରିକା ହେଲୁଣି, ଆହୁରି ଭଣ୍ଡା ଚୋରି କରୁଛୁ, ତୁମକୁ ଲାଜ ଲାଗୁନି? ମଗି ଖାଇ ଖାଉଲୋ, ସେ ଦାନ୍ତ ଆଉ ଫାଡ଼େ ନା।
ନାନୀ, ନାନୀ ବା କଣ କହୁଥିଲି କି ଏ ଭଣ୍ଡା ଦିଟା ନେଇଥାନ୍ତି।
ଏତେ ଆଉ ନେ ନା ଲୋ। ଘଇତା ସେପଟେ ବସିକି ସାଇକେଲ ଚକ ଘୁରଉଛି, ମଇକିନା ଏଠି ଘର ଘର ବସିକି କଳାକନା ବୁଲଉଛି। ଦେ ମୋ ଭଣ୍ଡା ଦେ।
ମରିବୁ ଲୋ, ମରିବୁ। ସେ ଭଣ୍ଡା ଖାଇଲେ ତୋର ହଜମ ହବନି, ଡାଇରିଆ ହେଇଯିବ। ହେଲା, ସବୁ ଏଇ ବାଡ଼ିଖିଆ ଘଇତା ପାଇଁ, ଏଇ ଚକା ବୁଲା ଘଇତା ପାଇଁ। ଯା, ସେଠି ଶଗଡ଼ ଚକା ଅଛି, ବୁଝିବୁ।
ଏ ଭଗବାନ, ଯୋଉ ଟିକେ ଇଜ୍ଜତ ବାକି ଥିଲା ତାକୁ ବି ନେଇଗଲ।
ହଉ, ଆଜି ମତେ ମୋ ଘଇତା ଆଗରେ ଅପମାନ କରିଛ ନା, ତମ ଘଇତା ମାଇପ ସମ୍ପର୍କକୁ ମୁଁ ଯଦି ଷଣ୍ଡୁଆସି ଭଳିଆ ଚାପି ନ ଦେଇଛି, ଗୁଆ କାତି ଭଳିଆ କାଟି ନ ଦେଇଛି, ଆଉ ହେମଦସ୍ତ ଭଳିଆ ଛେଚି ନ ଦେଇଛି, ତାହେଲେ ମୋ ନାଁ ବି ମାଗି ଖାଇ ମିନତି ନୁହଁ। ହେଲା।
ଭୋକ କଲାଣି, କୁଆଡ଼େ ଗଲା ସେ? ନିରୁଆ ବୋଉ, ଏ ଦାଣ୍ଡ ପିଣ୍ଡାରେ ବସି କ'ଣ ଅଣ୍ଟା ଉଷୁମଉଛ? ଆରେ ଚାଲ, ମୋର ଲେଟ୍ ହେଲାଣି, ଖାଇବାକୁ ଦବ, ମୁଁ ଖାଇକି ବିଲକୁ ଯିବି।
ଖାଇବାକୁ ଦେବି?
ହଁ।
ହଁ, ତୁ ଭାବୁଛୁ ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି?
ଆରେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବା କ'ଣ ଦରକାର? ସେ ସିନା ଆଖି ଖୋଲିକି ପିଇଲେ ଭଲ କି ପିଇବ, ସବଳ ହବ।
ବିଲେଇ ତା ଆଖି ପଛରେ ଖୋଲିବ, ତୁ ବାଡ଼ି ପଡା ଆଗେ ତୋ ଆଖି ଖୋଲିକି ଦେଖେ ସେଠି କଣ ଲେଖା ହେଇଛି।
ଇଏ କ'ଣ ବାଡ଼ି ପଡ଼ା କହିକି ଦେଖିବାକୁ ଗଲାଣି? ରାଜୁଆ ପ୍ଲସ୍ ପାଣୁଆ ମାଇକିନା, ଇଏ ତ ଇଏ ବୋଧେ ମୋ ନାଁ ଲେଖା ହେଇଛି।
ତୋ ନାଁ ନୁହଁ ବାଡ଼ି ପଡା, ତୁ ହିଁ ନିଜେ।
ମୁଁ ନିଜେ?
ହଁ ବାଡ଼ି ପଡା, ମୁଁ ଏଠି ଆନାରେ ଶ୍ରାବଣ ମାସରେ ପାଣି ଢାଳୁଛି, ତୁ ଏଠି ବିଲକୁ ଯାଉଛି କହିକି ପାଣୁଆ ମାଇକିନା ଗାଲରେ ଗେଲ କରୁଛୁ। ନାଇଁ ବାଡ଼ି ପଡା।
ମୁଁ ନୁହଁ, ମୁଁ ନୁହଁ।
ନା ନା, ତୁ ନୁହଁ, ମୁଁ ରେ ବାଡ଼ି ପଡା, ମୁଁ।
ଆରେ ମୋ କଥା ଟିକେ ଶୁଣୁ।
ଚୁପ୍ ବାଡ଼ି ପଡା, ବାଡ଼ି ପଡା, ଏ ଘରେ ତୋର ସ୍ଥାନ ନାହିଁ, ଚାଲ।
ନା, ଏ ଘରେ ମୋର ଆଉ ସ୍ଥାନ ନାହିଁ ତ କହିଲା।
ବଢିଆ ବଢିଆ ଅଛି। ଶୁଣିଦେଲେ ନା କଣ ଲୋ ବୋଉ, ଯାଏ।
ତାହେଲେ ତୁ ହଉଛୁ ଏ ନାଟର ଗୋବର୍ଦ୍ଧନ ନାଇଁ? ଶଳା ମୋ ଘରେ କଳି ଲଗେଇକି ତୁ ତାଳି ମାରୁଛୁ। ରହ, ତୋ ପଛରେ ଯଦି ନାତ ମାରିକି ମୁଁ ସୁରାଟ ନ ପଠେଇ ଦେଇଛି ତାହେଲେ ମୋ ନାଁ ବି ରାଜୁ ନୁହଁ।
ଓହୋ, ରାତି ଆସି 8 ବାଜିଲାଣି, ହେଲେ ରାତି ମିଲଟା ଯୋଗାଡ଼ ହେଇପାରିଲାନି।
ଏଇଠି ଶୁଣୁଛ, ଆଜି ଦିନ ଯାକ ଯାହା କାମ କରିଥିଲି ସବୁ ପଇସାରେ ମୁଁ ଟମାଟୋ ନେଇଯାଇଛି।
ଟମାଟୋ?
ତାକୁ ସବୁଦିନ ଗୋଟେ ଗୋଟେ କରି ଖାଇବା, ଆଉ ଯାହା ଟମାଟୋ ହେଲା ତମେ ଫ୍ରିଜ୍ ରଖିଦବ, ନହେଲେ ସେ ମାଗି ଖାଇ ମିନତି ଯଦି ଆସିବ ସବୁ ନେଇଯିବ।
ମତେ ଲୁଚେଇକି ଟମାଟୋ ଫ୍ରିଜରେ ରଖୁଛ ନାଇଁ? ଆରେ ମୁଁ ଟମାଟୋ ଖାଇ ଫ୍ରିଜ ଖାଇ ମହାନଦୀ ବ୍ରିଜ ଖାଇଦେବା ଲୋକ, ତମେ ମତେ କଣ ଟମାଟୋ ଦେଖାଉଛ ବା? ଆଜି ତାହେଲେ ରାତିକୁ ଟମାଟୋ ଚଟଣିଟା ହବ ଆଉ। ଏଇଟା ଗଲେ ସିନା।
କିଛି ନାହିଁ। କାଇଁ, କଣ କିଛି ନାହିଁ? ଇଏ କଣ ମତେ ସବୁ ବୋକା ବନଉଥିଲେ ନା କଣ? ବୋଉଲୋ!
ମୂଷା ଯନ୍ତାରେ ମୂଷା ପଡ଼ିଗଲା। ମାନେ ଆଜି ଆଇସ୍ ଚାମ୍ବର ଭିତରେ ପୁରେଇ ଦେଇଛି, କାଲି ଆଇସ୍କ୍ରିମ୍ କରିକି ପାର୍ସଲ କରିଦେବି।
ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ।
ଓହୋ,
ଭାଇ, କଣ ଏଟା ହାଲକା ଲାଗୁଛି?
ଇଏ ହାଲକା ଲାଗିବନି କେମିତି? ଇଏ ବା କାଲି ରାତିରୁ ଫ୍ରିଜରେ ପଶିକି ଅଛି। ଆରେ ଇଏ ସିନା କିଛି ଖାଇଥିଲେ ଓଜନ ଲାଗିଥାନ୍ତା। ଆଉ ତମେ ଆଉ ଡେରି କର, ଗଲ ଗାଡ଼ି ଚଲା, ବିଦା କର, ଜଲ୍ଦି ବିଦା କର। ପଳେଇଲା, ପଳେଇଲା, ପଳେଇଲା।
ହଲ ନାନୀ, ମାଗି ଖାଇ ଗଲା।
ମାଗି ଖାଇ ମିନତୀ ପଳେଇଲା, ମାଗି ଖାଇ ମିନତୀ ପଳେଇଲା, ଲା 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 ଲା, ମାଗି ଖାଇ ମିନତୀ ପଳେଇଲା। ଗାଁ ବାଲା, ଆମର ଏଣିକି ଆଉ ଦଗଞ୍ଜ ହରକତ ହବାର ନାହିଁ, କାହିଁକି ନା ସବୁଠୁ ବଡ କାଳ ଗ୍ରହକୁ ମୁଁ ଆଜି ମଙ୍ଗଳ ଗ୍ରହକୁ ପଠେଇ ଦେଇଛି। ଏଣିକି ଆମ ଚିନ୍ତା।
ଭାଇନା, କଣ ହେଇଛି? କଣ ହେଇଛି? ହଇରେ ରାଜୁଆ, ଏ ମିନତୀକୁ ଫ୍ରିଜରେ ବନ୍ଦ କରିବୁ? ଭଲ କଲୁ, ଫ୍ରିଜରେ ଯେତକ କଦଳୀ ଥିଲା ସବୁ ଖାଇ ଦେଇଛି।
ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ।
କଣ ହେଇଛି ପୁଅ?
କିଛି ନାହିଁ, କିଛି ନାହିଁ।
ଯାଇନି।
କିଏ ଯାଇନି?
କିଛି ନାହିଁ, କିଛି ନାହିଁ, ଚାଲ। ସବୁ
ଆରେ କଣ ହେଇଛି କୁହ ମତେ।
ମାଗି ଖାଇ ଗାଁ ଛାଡ଼ି କେବେ ଯିବନି।
ଏ ହେ, ସେ ଯାଇନାହିଁ।
ଆରେ ମତେ ଦେଖି ସବୁ ପଳେଇଲେ କଣ? କଣ ହଉଥିଲା ଗୋଟେ ବୋଧେ ଏଠି? ଆରେ ଭୋଜି ଭାତ ଖାଉଥିଲେ ନା କଣ? ଆଁ? ଆରେ କଣ ଖାଉଥିଲ ମତେ ଟିକେ ଦିଅ ରେ।
ଲଜ୍ଜା।
ଏ ଭାଇନା।
ଲଜ୍ଜା।
ବହୁତ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ। ବୁଝିଲୁ ଭଗିଆଦି, ଯଦି ମୋ କଥାଟିକୁ ତୁ ରଖିବୁ ତାହେଲେ ପଦୁଟିଏ ତତେ ମୁଁ କହିବି।
ଓହୋ, ପଦୁଟିଏ କାହିଁକି, ଦି ଚାରି ପଦ କହୁନୁ। ଯଦି ଅଣ୍ଡରଗାର୍ଡ ପକେଟରେ ଜାଗା ନ ଧଇଲା, ନହେଲେ ଲୁଙ୍ଗିରେ ବାନ୍ଧିକି ନେଇଯିବି ଆଉ।
ଗୋଟେ କାମ କର, ତୁ ସୁରଟ ପଳା।
ଅଧଘଣ୍ଟା ହେଲା ମୁଁ ଯାଉଛି, ମତେ ଅଟକେଇକି ଯାତ୍ରା ମୋ ସାଇକେଲ, ଏ ମୋ ସାଇକେଲ, ମୋ ସାଇକେଲ ଗଲା। ସାଇକେଲ ସାଇକେଲ କିଏ ନେଇଗଲା ମୋ ସାଇକେଲ?
मारी चलो मेरा, मारी चलो मेरा, गढ़वाले ना बाग लागो, गढ़वाले ना बाग लागो, बाग का बडेरा मेरे बाबा गरे गया, बाग का बडेरा मेरे बाबा गरे, बबलू को बबलू को।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣଙ୍କ ଫେସ୍ରେ ବି ପିମ୍ପଲ୍ସ କିମ୍ବା ଅଏଲି ସ୍କିନ୍ ଭଳିଆ ପ୍ରୋବ୍ଲେମ୍ ଦେଖାହେଉଛି, ତାହେଲେ ନିହାତି ଭାବରେ ୟୁଜ୍ କରନ୍ତୁ ମୁସ୍ତାକର ସ୍କିନ୍ ଲାଇଟନିଂ କମ୍ବୋ। ଏହାକୁ ମୁଁ ପର୍ସନାଲି ୟୁଜ୍ କରୁଛି, ମୋତେ ବହୁତ ହି ଫାଇଦା ମିଳୁଛି। ଆଉ ଆପଣମାନେ ବି ୟୁଜ୍ କରନ୍ତୁ, ଆପଣଙ୍କୁ ବି ବହୁତ ଫାଇଦା ମିଳିବ। ତାହେଲେ ରହିଲି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।